ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଗାଡ଼ି ନମ୍ବର 12993 ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ମହାରାଷ୍ଟ୍ରର ନନ୍ଦୁରବାର ଷ୍ଟେସନକୁ ପଶୁଥିବା ବେଳେ ଏହି ନିଆଁ ଲାଗିଥିବା ବର୍ତ୍ତମାନ ପ୍ରାଥମିକ ଭାବରେ ସୂଚନା ମିଳୁଛି ଏବଂ ଏକ୍ସପ୍ରେସ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ରେ ନିଆଁ ଲାଗିଥିବା ବର୍ତ୍ତମାନ ସୂଚନା ମିଳିଛି। ଅଗ୍ନିଶମ କର୍ମଚାରୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ସୂଚନା ରହିଛି। ତେବେ ନିଆଁ ଲିଭିବା ପରେ ପ୍ୟାଣ୍ଟ୍ରି କାର୍କୁ ଟ୍ରେନ୍ରୁ ଅଲଗା କରାଯାଇଛି। ଟ୍ରେନ୍ରେ ଅଗ୍ନିକାଣ୍ଡ ନେଇ ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, କ'ଣ ବର୍ତ୍ତମାନର ଅପଡେଟ୍ ମିଳୁଛି ଏ ବାବଦରେ ଏବଂ ନିଆଁ ଲାଗିବା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି ନିଆଁକୁ ଏବଂ ଯାତ୍ରୀମାନଙ୍କର ଅବସ୍ଥା ସମସ୍ତେ ସୁରକ୍ଷିତ ଅଛନ୍ତି କି?
ନିଶ୍ଚିତ ଯାତ୍ରୀମାନେ ଯାହା ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି କି ଯାତ୍ରୀ ପକ୍ଷ ସୁରକ୍ଷିତ ଅଛନ୍ତି, କିନ୍ତୁ ଦିଟା ଯୋଉ ପେଣ୍ଟ୍ରି କାର ଆଉ ଗୋଟେ ଡବା, ଦିଟା ଡବା ପୁରା କ୍ଷତିଗ୍ରସ୍ତ ହେଇଛି। ନିଶ୍ଚିତ ସକାଳେ ଯୋଉ ଗାନ୍ଧୀଧାମରୁ ପୁରୀ ଏକ୍ସପ୍ରେସ ଯୋଉ ଯାଉଥିବା ବେଳେ ଯୋଉ କି ନନ୍ଦୁରବାର, ଯୋଉ ମହାରାଷ୍ଟ୍ର ନନ୍ଦୁରବାର ଷ୍ଟେସନ ଅଛି, ତା ପୂର୍ବରୁ ହିଁ ଏ ପେଣ୍ଟ୍ରି କାରରେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ସବୁଠୁ ବଡ ଜିନିଷ କି ଯେତେବେଳେ ପେଣ୍ଟ୍ରି କାରରେ ନିଆଁ ଲାଗି, ତା ଦେହରେ ଯୋଉ ଖାଇବା ଜିନିଷ ଥିଲା, ଗ୍ୟାସ ସିଲିଣ୍ଡର ଥିଲା, ସବୁ ବଡ ବଡ ବିସ୍ଫୋଟ ପୁରା ଇଏ ହେଇକିରି ପୁରା ସେ ପେଣ୍ଟ୍ରି କାର ପୁରା ଜଳିଗଲା ପରେ ସେ ପେଣ୍ଟ୍ରି କାର ପ୍ୟାସେଞ୍ଜର ଟ୍ରେନକୁ ଫେରେ ନିଆଁ ଲାଗିଲା। ତାପରେ ଯେତେବେଳେ ପ୍ୟାସେଞ୍ଜର ସବୁ ନିଜ ନିଜ ସାମାନ, ଯୋଉ ଯାତ୍ରୀ ତାଙ୍କ ସାମାନ ସବୁ ତଳକୁ ପକେଇକି ନିଜେ କୁଦିବା ପାଇଁ ବି ଆରମ୍ଭ କରିଦେଇଥିଲେ, କିନ୍ତୁ ମୋଟରମ୍ୟାନ ତାଙ୍କୁ ଦେଖାଯିଲା ପରେ ସେ ଗାଡିକୁ ସ୍ଲୋ କରିଛନ୍ତି। ସବୁଠାରୁ ବଡ ଜିନିଷ କି କରୋଡ଼ କରୋଡ଼ ଟଙ୍କାର ଖର୍ଚ୍ଚ କରି ବଜେଟ ହେଉଛି, କିନ୍ତୁ ରେଲୱେ
ସୁରେଶ, ପ୍ୟାଣ୍ଟ୍ରି କାରରେ ନିଆଁ ଲାଗିବା ସମୟରେ ସେଠାରେ କୌଣସି କର୍ମଚାରୀ ବା ସେଠାରେ କୌଣସି ବ୍ୟକ୍ତିବିଶେଷ ନଥିଲେ ତ? ସେ ସମ୍ପର୍କରେ ରେଲୱେ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ବା ସ୍ପଷ୍ଟ ସୂଚନା କିଛି ଦିଆଯାଉଛି କି?
ଯାହା ରେଲୱେ ବିଭାଗରୁ ସ୍ପଷ୍ଟ ଦିଆଯାଇଛି କି କୌଣସି ପ୍ରକାର ଯାତ୍ରୀ ୟା ପେଣ୍ଟ୍ରି କାର କାହାକୁ କୌଣସି ପ୍ରକାର ଜୀବିକାନି ନାହିଁ, କିନ୍ତୁ ବହୁତ ବଡ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଏ ନିଆଁ କୋଉଥିପାଇଁ ଲାଗିଲା ପେଣ୍ଟ୍ରି କାରରୁ, ତା ପାଇଁ ଇନକ୍ୱାରି ବସାଯାଇଛି, ତା ପାଇଁ କରାଯିବ। କିନ୍ତୁ ନିଶ୍ଚିତ ନନ୍ଦୁରବାର ଷ୍ଟେସନ ଆସିବା ପରେ ହିଁ ଅଗ୍ନିଶମ ଯୋଉ ଫାୟାର ବ୍ରିଗେଡ ଗାଡି ଆସିକରି ଯୋଉ କି ନିଆଁକୁ ଆୟତ୍ତ କରିଛନ୍ତି, ଯାହା ସୂଚନା ମିଳୁଛି। କିନ୍ତୁ ଆ ପୂର୍ବରୁ ରେଲୱେ କର୍ମଚାରୀଙ୍କ ପାଖରେ କୌଣସି ପ୍ରକାର ସାଧନ ନଥିଲା, ଯୋଉ କି ଷ୍ଟେସନ ପୂର୍ବରୁ ଯୋଉ ନିଆଁ ଲାଗିଲା ତା ପାଇଁ ନିଆଁକୁ ଆୟତ୍ତ କରିବା ପାଇଁ କୌଣସି ପ୍ରକାର ସାଧନ ନଥିଲା। ଯଦି ଷ୍ଟେସନ ଆଉ ଲେଟ୍ ଥାନ୍ତା, ତାହେଲେ ନିଶ୍ଚିତ ବହୁତ ବଡ କ୍ଷତିଗ୍ରସ୍ତ ହେବାର ଯାହା ସୂଚନା ଜଣାପଡୁଛି।
ସୁରେଶ, ବର୍ତ୍ତମାନ ରେଲୱେ ଅଧିକାରୀମାନେ ସେଠାରେ ପହଞ୍ଚିଲେଣି କି ଏବଂ କୋଉ କାରଣ ପାଇଁ ନିଆଁ ଲାଗିଲା ଏକ୍ଜାକ୍ଟଲି? ଯଦିଓ ବର୍ତ୍ତମାନ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଟ୍ରେନ୍ରୁ ମଧ୍ୟ ତାକୁ ଡିଟାଚ୍ କରାଯାଇଛି, କିନ୍ତୁ କାରଣ ଖୋଜିବା ପାଇଁ ବର୍ତ୍ତମାନ କିଭଳି ଭାବରେ ସେଠି ତତ୍ପରତା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏବେ ରେଲୱେର ଯୋଉ କି ରେଲୱେ କର୍ମଚାରୀ, ରେଲୱେ ଆରପିଏଫ, ପୁଲିସ ସବୁ ଘଟଣାସ୍ଥଳରେ ଯାଇକି ଯୋଉ କି ଯାତ୍ରୀଙ୍କୁ ସମସ୍ତଙ୍କୁ ବାହାର କରି ତାଙ୍କୁ ରଖିছে, ନିଆଁକୁ ଆୟତ୍ତ କରାଯାଇଛି, ଯାହା ସୂଚନା ମିଳିଛି। କିନ୍ତୁ ନିଆଁ କୋଉଥିପାଇଁ ଲାଗିଲା, କେମିତି ଲାଗିଲା, ତା ପାଇଁ ଏବେ କୁଲିଂ ଅପରେସନ, ଯାହା କୁଲିଂ ଅପରେସନ କରାଯାଉଛି, ଯାହା ସୂଚନା ମିଳିଛି। କିନ୍ତୁ କୌଣସି ପ୍ରକାର ଜୀବିକାନି ନାହିଁ, କିନ୍ତୁ ନିଶ୍ଚିତ ନିଆଁ କୋଉଥିପାଇଁ ଲାଗିଲା ତା ପାଇଁ ଇନଭେଷ୍ଟିଗେସନ କରାଯାଉଛି ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି।
ଓକେ, ସୁରେଶ ଦାସ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସୁରେଶ ସବିଶେଷ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଟ୍ରେନ୍ରେ ଉପସ୍ଥିତ ଥିବା ସେହି ସମୟରେ ଜଣେ ଯାତ୍ରୀ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଶିଷ। ଆଶିଷ, ଟିକେ କୁହନ୍ତୁ, ଆପଣ ଯେତେବେଳେ ଟ୍ରେନ୍ରେ ନିଆଁ ଲାଗିଲା, ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ଆପଣ କେଉଁଠି ଥିଲେ ଏବଂ କ'ଣ ସେଠାକାର ସ୍ଥିତି ଥିଲା, ଟିକେ କୁହନ୍ତୁ ସବିଶେଷ ସୂଚନା।
ମ୍ୟାମ୍, ଟ୍ରେନ୍ ତ ଆମର ନନ୍ଦପୁର ଷ୍ଟେସନଠି ଏବେ ଅଛି। ନନ୍ଦପୁର ଷ୍ଟେସନଠୁ ଜଷ୍ଟ 200 ମିଟର ଆଗରେ ହିଁ ଟ୍ରେନଟା ଅଟକା ହେଇଗଲା। କ'ଣ ପାଇଁ ନା ତାର କ୍ୟାଣ୍ଟିନ୍ ଯୋଉଟା ଥିଲା, ସେ କ୍ୟାଣ୍ଟିନରେ ମ୍ୟାମ୍ ନିଆଁ ଲାଗି ଯାଇଥିଲା। ଆମେ ଥିଲୁ B5 କୋଚରେ, ଯୋଉଟା କି ସେ କ୍ୟାଣ୍ଟିନ୍ ସାଇଡ୍ ବଗିଟା ହିଁ, ତା ଫ୍ରଣ୍ଟ ବଗିଟା ଥିଲା। ତ ସେଠୁ ମ୍ୟାମ୍ କ୍ୟାଣ୍ଟିନ୍ ବାଲା ବାହାରକୁ ଆସିଲା ପରେ ଦେନ୍ ଲୋକମାନେ ବାହାରକୁ ପଳେଇ ଆସିଲେ। କାହାକୁ କିଛି କ୍ଷୟକ୍ଷତି ହେଇନି, ସମସ୍ତେ ମ୍ୟାମ୍ ସେଫ୍ ଅଛନ୍ତି।
ଆଶିଷ, ଟ୍ରେନରେ ନିଆଁ ଯୋଉ ଲାଗିଲା, ନିଆଁର ଭୟାବହତା କେତେ ଥିଲା ଏବଂ ଆପଣ ମଧ୍ୟ ସେଇ ସମୟରେ ସେଇ ଜାଗାରେ ଥିଲେ, ତ କେମିତି ସେଠାରେ ପରିବେଶ କେମିତି ଥିଲା ଏବଂ ଭିତରେ କେହି ସେଠାରେ ସେଇ କ୍ୟାଣ୍ଟିନ୍ ଭିତରେ କେହି କର୍ମଚାରୀ ବା କେହି ଲୋକ ସେ ସମୟରେ ଥିଲେ କି?
ମ୍ୟାମ୍, 15। ନାଇଁ ମ୍ୟାମ୍, ଯେତେବେଳେ ନିଆଁ ଲାଗିଲା କ୍ୟାଣ୍ଟିନ୍ ଆଉ ଯେତିକି ପ୍ୟାସେଞ୍ଜର ପାଖରେ ଥିଲେ ସମସ୍ତେ ବାହାରକୁ ପଳେଇ ଆସିଥିଲେ। କାହାକୁ କିଛି କ୍ଷୟକ୍ଷତି ହେଇନି, ବଟ୍ ନିଆଁର ଟିକେ ଜୋରରେ ପ୍ରଭାବ ଥିଲା, ବଟ୍ ଲୋକମାନଙ୍କୁ କିଛି ପ୍ରୋବ୍ଲେମ ହେଇନି ମ୍ୟାମ୍।
ଓକେ, ଧନ୍ୟବାଦ। ଆମ ସହିତ ଟ୍ରେନ୍ରେ ଥିବା ଯାତ୍ରୀ ଆଶିଷ, ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ, ତାଙ୍କର ପ୍ରତିକ୍ରିୟା ଏବଂ ତାଙ୍କର ସେ ସମୟରେ କିଭଳି ଭାବରେ ଥିଲା, ନିଆଁ କିଭଳି ଲାଗିଲା ଏବଂ କେତେ ନିଆଁର ଭୟାବହତା ଥିଲା ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।